ତ ଡେଲି ବ୍ଲଗ୍ ଷ୍ଟାର୍ଟ କରିବି। ଡେଲି 4 ଡିଗ୍ରୀ ଟେମ୍ପରେଚର୍ ଅଛି, ପୁରା ଫ୍ରିଜ୍ ହେଇଗଲିଣି ମୁଁ।
ଓଡ଼ିଶାରେ ବି ମ୍ୟାଙ୍ଗୋ ମିଳୁଛି କି ନାହିଁ? କେତେ ମସ୍ତ ଦେଖାଯାଉନି?
So hello, hi, good morning. ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହି ଜ୍ୟାଦା ଭଲ ଅଛି। ତ ସ୍ୱିଡେନରେ ଟାଇମ୍ ହେଇଛି ଏବେ 11ଟା, 11:15 ଅଲମୋଷ୍ଟ। ତ ଟେମ୍ପରେଚର୍ ଅଛି ଏବେ ଦେଖାଉଛି ଆପଣମାନଙ୍କୁ, 4 ଡିଗ୍ରୀ ଟେମ୍ପରେଚର୍ ଅଛି। ତ ୱିଣ୍ଟର୍ ତ ଅଲମୋଷ୍ଟ ପଡ଼ି ଆସିଲାଣି। ତ ମୁଁ ଏମିତି ଭାବିଲି କି ତ ଡେଲି ବ୍ଲଗ୍ ଷ୍ଟାର୍ଟ କରିବି, ଡେଲି ରୁଟିନ୍ ମୁଁ ଯାହା ଯାହା ବି କିଛି ବି କରୁଛି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖାଉଛି, ଆଜି ମୋର ଗ୍ରୋସରୀ ସପିଂ ଡେ ଅଛି। ତ ଦେଖାଉଛି ଆପଣମାନଙ୍କୁ କେଉଁଠୁ ମୁଁ ଗ୍ରୋସରୀ ଆଣୁଛି, କ'ଣ କ'ଣ ନେଇକି ଆସୁଛି। ଏଠିର ସ୍ୱିଡେନର ପ୍ରାଇସ୍ ଆଉ ଓଡ଼ିଶାର ପ୍ରାଇସ୍ କମ୍ପେୟାର କରିବାକୁ ଗଲେ କେତେ କ'ଣ ଡିଫର ଅଛି, ତ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖାଉଛି। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ if you want. ଦେନ୍ ଚାଲ ଯିବା, ଆଜି ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ନେଇକି ଆସୁଛି। ସୋ ଚାଲ। ଏତେ ଥଣ୍ଡା ଯେ ମାନେ ପୁରା ଫ୍ରିଜ୍ ହେଇଗଲିଣି ମୁଁ। ବଟ୍ ଫିର୍ ବି 4 ଡିଗ୍ରୀ ବି ବାହାରେ ବହୁତ ହି ଜ୍ୟାଦା ଥଣ୍ଡା ଲାଗୁଛି। ମାନେ ଅଲମୋଷ୍ଟ ମୋ ହାତ ପୁରା ଫ୍ରିଜ୍ ହେଇଗଲାଣି। ତ ଦେଖୁଛି ଆପଣମାନଙ୍କୁ ରୋଡ଼, ଆଉ କିଛି ଦିନ ପରେ ତ ସ୍ନୋ ପଡ଼ିଯିବ।
ଏଇଟା ଆକ୍ଚୁଆଲି ସିଟି ସେଣ୍ଟ୍ରମ୍ ଏରିଆ, ତ ମେନ୍ ଏରିଆ ଯେଉଁଟା। ଏଇଠି ଆଜି ଗୋଟେ କନସର୍ଟ ଅଛି, କାହାର ଅଛି ଜଣା ନାହିଁ, ବଟ୍ ରାତିରେ ଆସିଲେ ହିଁ ଜଣାପଡ଼ିବ କାହାର କନସର୍ଟ ଅଛି। ଆଜି ମୁଁ ଆସିଛି ଲିଡଲ୍ ସପିଂ କରିବା ପାଇଁ। ଏଠି ପ୍ରାୟତଃ ଜିନିଷ ଯେଉଁଟା ଯେଉଁଟା ଆମେ ୟୁଜ୍ କରୁ, ତ ସବୁ ପ୍ରାୟତଃ ମିଳିଯାଏ। ଏଠି ରୋଜ୍ର ଦେଖିବେ ବହୁତ ସାରା ଭେରାଇଟି ମିଳିଯିବ, ବହୁତ ସାରା ରୋଜ୍ ଆଉ ବହୁତ ସାରା ଫ୍ଲାୱାରର ଭେରାଇଟି ଏଠି ବି ଥାଏ। କେତେ ସୁନ୍ଦର ଲାଗୁନି ସବୁ ଫ୍ଲାୱାରର ଭେରାଇଟି? କେତେ ସାରା ଫୁଲ ଅଛି। ଏଠି ଆସିଲା ଫ୍ରୁଟ୍ର ସେକ୍ସନ୍। ତ ଯେହେତୁ ଆପେଲର ସିଜନ୍ ଚାଲିଛି, ତ ଆପେଲ ଏଠି ବହୁତ କମ୍ ପ୍ରାଇସ୍ରେ ବି ମିଳୁଛି। ତ ଏଠି ପିୟର୍ସର ବି ବହୁତ ଭେରାଇଟି ମିଳିଯାଏ। ଟେଷ୍ଟ ବି ବହୁତ ହି ଭଲ ଥାଏ, ବହୁତ ସୁଇଟ୍ ଟେଷ୍ଟ ଥାଏ। ଆଉ ଯେଉଁମାନଙ୍କର ନିଜ ବାଡ଼ିରେ ଆପେଲ ଗଛ ଥାଏ ନା, ତ ସେମାନେ ଦେଇଯାଆନ୍ତି ଏଠି ଆପେଲ। ଦେଖନ୍ତୁ କେତେ ସାରା ଆପେଲ, ତ 40 ଟଙ୍କା ହିଁ ପର୍ କିଲୋ। ଏଠି ଆସିଲା ବ୍ରେଡ଼ର ସବୁ ଟାଇପ୍ର ଭେରାଇଟି, ବର୍ଗର ବନ୍ସ ସବୁ ମିଳେ। ବହୁତ ହି ଜ୍ୟାଦା ଭେରାଇଟିର ବ୍ରେଡ଼୍ ଏଠି ମିଳିଯାଏ। ମଲ୍ଟିଗ୍ରେନ୍, ଆଟା, ମଇଦା, ସବୁ, ରାଗି, ବହୁତ ସାରା ବ୍ରେଡ଼ର ଏଠି ଭେରାଇଟି ବହୁତ ସାରା ମିଳେ। ଇଣ୍ଡିଆରେ ତ ମ୍ୟାଙ୍ଗୋ ଏବେ ମିଳୁନଥିବ, ବଟ୍ ସ୍ୱିଡେନର ଏଠି ର ମ୍ୟାଙ୍ଗୋ, ଏଇଟା ଯେଉଁଟାକି ର ମ୍ୟାଙ୍ଗୋ, ତ ଏଇଟା 19, 20 କ୍ରୋନା ସମଥିଙ୍ଗ ଅଛି। ଏଠି ୱାଟରମେଲନର ବି ବହୁତ ଭେରାଇଟି, ମସ୍କ ମେଲନ୍, ୱାଟରମେଲନର ବି ବହୁତ ଭେରାଇଟି ଥାଏ। ଏଠି ସନଫ୍ଲାୱାର ଅଏଲ୍ର ପ୍ରାଇସ୍ ଦେଖୁଥିବେ, 33 କ୍ରୋନା ପାଖାପାଖି ପଡ଼ୁଛି। ତ ଏଠି କାକୁଡ଼ିର ଭେରାଇଟି ଏମିତି ଥାଏ। ଦେନ୍ ଏଠି ଆସିଲା ଗୁର୍କା। ତ ଏଇଟା ଜହ୍ନିର ଗୋଟେ ଟାଇପ୍ର ଭେରାଇଟି, ଗୁର୍କା ୟାକୁ କୁହାଯାଏ। ତ ଏଠି ଟମାଟୋର ନା ବହୁତ ଭେରାଇଟି ମିଳିଯାଏ। ଦେଶୀ ଟମାଟର ହେଲା, ପିଜ୍ଜାରେ ଯେଉଁ ବି ଚେରି ଟମାଟୋ ଏଇସବୁ ୟୁଜ୍ ହୁଏ, ତ ଏସବୁ ବହୁତ ସାରା ଟମାଟୋର ଭେରାଇଟି ମିଳିଯାଏ। ତ ଏଠି ଅଲିଭ୍ସ, କ୍ୟୁକୁମ୍ବର ବହୁତ ସାରା ଥାଏ ସାଲାଡ଼ରେ ଆଡ଼୍ କରିବା ପାଇଁ। ତ ଏଠି ବ୍ଲାକ୍ ରେଜିନ୍ ନା ସବୁ ଜାଗାରେ ମିଳେ, ଏଇଟା ହିଁ ସବୁ ମ୍ୟାକ୍ସିମମ୍ ଜାଗାରେ ଏଇଟା ହିଁ ମିଳେ। ଦେନ୍ ଏଇଠି ଆସିଲା ପିଆଜ, ଆଳୁ ଏଇଠି ମିଳିଯାଏ। ତ ଏଠି 14 କ୍ରୋନା ପାଖାପାଖି ଥାଏ। ଇଣ୍ଡିଆ ପ୍ରାଇସ୍ ହିସାବରେ 110 ଟଙ୍କା କହିବାକୁ ଗଲେ ପର୍ କେଜିକୁ। ତ ଏଇଠି ବେରିଜ୍ର ଏତେ ସାରା ଭେରାଇଟି ମିଳେ, ରେଡ଼୍ ବେରି, କ୍ରାନବେରୀ, ବ୍ଲୁବେରୀ, ବହୁତ ସାରା ବେରିଜ୍ର ଏଠି ବହୁତ ଭେରାଇଟି ମିଳିଯାଏ। ତାର ପିଓର ବାଲା ଜୁସ୍ ବି ଏଠି ବହୁତ ମିଳେ। ତ ବ୍ଲୁବେରୀ ବାଲା ଭିଡ଼ିଓ ମୁଁ ୟୁଟ୍ୟୁବ୍ ସର୍ଟସରେ ଅପଲୋଡ଼ କରିଥିଲି, ଯେଉଁମାନେ ଦେଖିନାହାନ୍ତି ତ ପ୍ଲିଜ୍ ଯାଇ ଦେଖିନିଅନ୍ତୁ। ଆଉ ହଁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣ ନୂଆ ଅଛନ୍ତି ଚ୍ୟାନେଲରେ। ଚାଲ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ପ୍ଲିଜ୍। ଦେନ୍ ଏଇଟା ଆସିଲା ନନଭେଜ୍ର ସେକ୍ସନ୍। ତ ଏଇଠି କେଉଁ ମାଛ ମିଳେ? ଏଇଠି ସାଲମନ୍ ତ ପ୍ରାୟତଃ ମିଳିଯାଏ।
ତ ଜଣା ନାହିଁ ଏଇଟା କେଉଁ ଟାଇପ୍ର ମାଛ। ଦେନ୍ ପିଜା, ବର୍ଗର, ଏସବୁ ବହୁତ ଫ୍ରୋଜେନ୍ ଆଇଟମ୍ ବି ଏଠି ମିଳେ। ଯେଉଁଟାକି ୟୋଗର୍ଟର ବହୁତ ସାରା ଭେରାଇଟି ମିଳେ। ଗ୍ରୀକ୍ ୟୋଗର୍ଟ ହେଲା, ପ୍ଲେନ୍ ୟୋଗର୍ଟ ହେଲା, ଏମିତି ବହୁତ ଭେରାଇଟିର ୟୋଗର୍ଟ ମିଳିଯାଏ। ତ ଏଇଟା ଆମେ ନ୍ୟାଚୁରାଲ୍ ୟୋଗର୍ଟ ହିଁ ମାନେ ମ୍ୟାକ୍ସିମମ୍ ଟାଇମ୍ ଆଣୁ। ଏଠି ମିଲ୍କର ସେକ୍ସନ୍। ତ ମିଲ୍କର ଏଠି ବି ବହୁତ ଲାକ୍ଟୋଜ୍ ଫ୍ରି, ବହୁତ ଜ୍ୟାଦା ଭେରାଇଟିର ମିଳିଯାଏ ମିଲ୍କ। ତ ଏଇଟା ହିଁ ଆମେ ନେଇକି ଆସୁ। ତ 3% ଫ୍ୟାଟ୍ ଅଛି। ଦେନ୍ ଚାଲ, ସପିଂ ଡନ୍ ହେଇଗଲା। ତ ମୁଁ ଏବେ ବିଲିଂ କାଉଣ୍ଟର ବିଲିଂ କରି ଆସିଲି।
ତ ଅଲମୋଷ୍ଟ ତ ସପିଂ ସରିଗଲା। ତ ଆପଣମାନେ ତ ଦେଖେଇଲି କ'ଣ କ'ଣ ଏଠି ମିଳୁଛି। ତ ପ୍ରାଇସ୍ କମ୍ପେୟାର କରି କୁହନ୍ତୁ, ଓଡ଼ିଶା ଆଉ ସ୍ୱିଡେନ୍ ଭିତରେ କ'ଣ ଫରକ? ପ୍ରାଇସ୍ ତ କହିବାକୁ ଗଲେ ବହୁତ ହି ଜ୍ୟାଦା, ଅଲମୋଷ୍ଟ ବହୁତ ହି ଜ୍ୟାଦା ହି ପ୍ରାଇସ୍ ଥାଏ ଏଠି। ତ ଡବଲ୍ ପ୍ରାଇସ୍ କହିବାକୁ ଗଲେ ଏଠି। ତ କ'ଣ କରିବା, ଯେଉଁଠି ଯେଉଁଠି ଆମେ ରହୁଛୁ ତ ସେଇ ଅନୁସାରେ ହିଁ ତ କିଣିବାକୁ ତ ପଡ଼ିବ ନା, ଯାହା ବି ନେସେସରି ସାମାନ। ଏଠି ନା ଏବେ ଅଟମ୍ ଆସିଗଲାଣି, ତ କଲର୍ ପୁରା ଚେଞ୍ଜ ହେଇଗଲାଣି, ଗଛ ସବୁ କଲର୍ ଚେଞ୍ଜ ହେଇଗଲାଣି। ତ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ବହୁତ ହି ଜ୍ୟାଦା ସୁନ୍ଦର ଦେଖାଯାଉଛି। 2ଟା ୱିକ୍ ଅଛି ଆହୁରି ଚେଞ୍ଜ ହେବାକୁ। ତ ମୁଁ ଦେଖାଉଛି ଏବେ କେମିତି ଚେଞ୍ଜ ହେଲା।
କେତେ ସୁନ୍ଦର ଲାଗୁନି ଏସବୁ ରୋଡ଼? ମାନେ ବହୁତ ହି ଜ୍ୟାଦା, ମୋତେ ତ ବହୁତ ହି ଜ୍ୟାଦା ଭଲ ଲାଗୁଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ତ ନିଶ୍ଚୟ କମେଣ୍ଟରେ ଜଣାଇବେ। ବଲିଉଡ଼ ମୁଭିଜ୍ ମାନଙ୍କର ଦେଖିଥିବେ, 90s ବାଲା ମୁଭି, ତ ଅଟମ୍ ଟାଇମ୍ରେ ହିଁ ଏସବୁ ସୁଟ୍ ହୁଏ।
ଆଉ ଏଠି ଗୋଟେ ଡିମେରିଟ୍ ଜିନିଷ ହେଲା, ମାନେ ଯେଉଁ ବି ପ୍ଲେସ୍କୁ ଯାଅ ନା କାହିଁକି, ଚାଲିକି ହିଁ ଯିବାକୁ ପଡ଼ିବ ସବୁଆଡ଼େ। ତ ଯେଉଁଠି ଓଡ଼ିଶାରେ ଯେମିତି ଆମର ଓଲା, ଉବର ଫେସିଲିଟି ଅଛି, ତ ଏଠି ତ ସେମିତି କିଛି ନାହିଁ। ଯୁଆଡ଼େ ବି ଗଲେ ବାସ୍ ଚାଲି ଚାଲ ହିଁ ଚାଲ, ବାସ୍ ଯୁଆଡ଼େ ବି ଯାଅ ଯାଅ, ଚାଲିବାକୁ ପଡ଼ିବ। ତ ଏଇଟା ହିଁ ଗୋଟେ ଜିନିଷ ମୋତେ ବହୁତ ଜ୍ୟାଦା ୱିୟର୍ଡ଼ ଲାଗେ। ତ ଏଇଟା ଗୋଟେ ଡିମେରିଟ୍ ବାସ୍, ଆଉ କିଛି ନୁହେଁ। ଯେଉଁ ବି ୟୁରୋପିଆନ୍ କଣ୍ଟ୍ରି ହେଲା, ତ ସବୁଆଡ଼େ ଚାଲିବାକୁ ହିଁ ପଡ଼ିବ।
ଦେନ୍ ଫାଇନାଲି ଏତେ ସାରାର ମେହନତ ପରେ ତ ମୁଁ ଫାଇନାଲି ଆସି ଘରେ ପହଞ୍ଚି ଯାଇଛି। ଏତେ ଥଣ୍ଡା ବାହାରେ, ପୁରା ଲିଟରାଲି ପୁରା କ'ଣ ବତେଇବି। ଦେନ୍ ଚାଲ, ସପିଂ ଡନ୍ ହେଇଗଲା। ଦେନ୍ ଏବେ ଘରକୁ ଯିବା। ତ ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆପଣଙ୍କୁ କ'ଣ ବି ଜାଣିବାର ଅଛି, ତ ମୋତେ ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ କି ଆପଣଙ୍କୁ କେଉଁ କେଉଁ ଜିନିଷରେ ଜାଣିବାର ଅଛି, କ'ଣ ଏଠି ମିଳେ, କ'ଣ ନାହିଁ। ଦେନ୍ ଚାଲ।
ଚାଲ, ହେଇଗଲା ମୋର ସପିଂ ଡନ୍। ଏବେ ଟିକେ ରୁମ୍କୁ ଯାଇକି ରେଷ୍ଟ ନେବି ମୁଁ, ଦେନ୍ ତାପରେ ଯାହା କରିବି।
ଟାଇମ୍ ହେଇଛି ଏବେ 6 PM। ତ ଆମେ ଯାଉଛୁ ଏବେ କନସର୍ଟ ପାଖକୁ। ଚାଲନ୍ତୁ, ଦେଖାଉଛି କେମିତି କ'ଣ ହେଉଛି।
Kom igen då!
କାଇଁ?
Alla jävlar, lyssna på mig nu! Hoppa! Ett, två, ett, två, tre, fyra!
କନସର୍ଟରେ ଏତେ ବୋର୍ ହେଇଗଲୁ ଯେ ଆମେ ଦେନ୍ ଆସିଗଲୁ ଆମେ ଉଡ୍ ହୋଟେଲ। ତ ଏଠି ବି ଗୋଟେ କିଛି କନସର୍ଟ ହେବାର ଥିଲା, ଏଯାଏଁ ସାୟଦ ଷ୍ଟାର୍ଟ ହେଇନଥିଲା। ତ ଏଇଟା ତାର ଗ୍ୟାଲେରୀ ଏରିଆ। ଏଇଠି ହିଁ ବହୁତ ସାରା କନସର୍ଟ ହୁଏ, ଯାହା ବି ଫେଷ୍ଟିଭାଲ୍ ବଗେରା ସବୁ ଏଇଠି ହିଁ ହୁଏ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆହୁରି ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ଆଣିପାରିବି ଆପଣଙ୍କ ପାଇଁ। ଦେନ୍ ଚାଲ, ଯଦି ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଦେନ୍ ଚାଲ, ବାଇ।